କଂଗ୍ରେସର ଏ ବନ୍ଦ ପାଳନ କରାଯାଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଅର୍ଥାତ୍ 12 ଘଣ୍ଟା ପାଇଁ ଏ ବନ୍ଦ ପାଳନ କରାଯାଉଛି। ଆଉ ବନ୍ଦ ପାଳନରେ ଚକ ଅଖ ସମେତ ସବୁ କିଛି ବ୍ୟାହତ ହୋଇଛି। ବସ୍ ବନ୍ଦ ହୋଇଛି, ରେଳ ବନ୍ଦ ହୋଇଛି, ସବୁ ପ୍ରକାର ମଧ୍ୟ ଯାନବାହନ ମଧ୍ୟ ବନ୍ଦ ରହିଛି। ପୁରୀରେ କିଭଳି ରହିଛି ମାହୋଲ ରହିଛି, ଏ ବନ୍ଦର ପ୍ରଭାବ କିଭଳି ରହିଛି ପୁରୀରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ପୁରୀରୁ ଲାଇଭ୍ରେ ଯୋଡ଼ିଛନ୍ତି ପିଣ୍ଟୁ ଅଛନ୍ତି। ପିଣ୍ଟୁ, ଇଏ ପୁରୀରେ କିଭଳି ରହିଛି ଦୃଶ୍ୟ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ ଆଜି କଂଗ୍ରେସର ଯେଭଳି ଭାବେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ଏହାର ପ୍ରଭାବ ସିଧାସଳଖ ଆମେ ପୁରୀରେ ମଧ୍ୟ ଦେଖିବାକୁ ପାଉଛେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀରେ ସମସ୍ତ ଯେଉଁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ବସ୍ ଷ୍ଟାଣ୍ଡରେ ବସ୍ ଚଳାଚଳ ବନ୍ଦ ରହିଛି, ସେପଟେ ଟ୍ରେନ୍ ମଧ୍ୟ ବନ୍ଦ କରିଛି ଯାହାକି କଂଗ୍ରେସ। ଏବଂ ବିଶେଷ କରି ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ସମ୍ବିତ ରହିଛନ୍ତି। ବର୍ତ୍ତମାନ ଇଏ ପୁରୀ ବସ୍ ଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତ ଯେଉଁ ରୁଟ୍କୁ ଗତି କରୁଥିବା ବସ୍ ଗୁଡ଼ିକ ବର୍ତ୍ତମାନ ଠପ୍ ହୋଇପଡ଼ିଛି ଏବଂ ବିଶେଷ କରି ପ୍ରତ୍ୟେକ ଦିନ ଗହଳି ଚହଳି ଲାଗୁଥିବା ପୁରୀ ବସଷ୍ଟାଣ୍ଡ ଏବେ ଜନଶୂନ୍ୟ ହୋଇପଡ଼ିଛି। କାହିଁକିନା ଏଇ ଯେଉଁ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା, ଏହାର ପ୍ରଭାବ ମଧ୍ୟ ପୁରୀରେ ପଡ଼ିଛି ଏବଂ ଲୋକମାନେ ସ୍ୱେଚ୍ଛାକୃତ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ବସ୍ ଚଳାଚଳକୁ ବନ୍ଦ କରିଛନ୍ତି କଂଗ୍ରେସ କର୍ମୀ ଓ ନେତାମାନେ। ଯେଭଳି ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ପୁରୀ ବସ୍ ଷ୍ଟାଣ୍ଡର ଦୃଶ୍ୟ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ଏବଂ ସାଧାରଣ ଭାବେ ବିଭିନ୍ନ ସ୍ଥାନରୁ ସ୍ଥାନୀୟ ଲୋକେ ଏବଂ ଯିବା ଆସ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଏହାର ପ୍ରଭାବ ସିଧାସଳଖ ପୁରୀରେ ଦେଖିବାକୁ ମିଳୁଛି, ଯାହାଫଳରେ ସମସ୍ତ ବସ୍ ଗୁଡ଼ିକ ବନ୍ଦ ରହିଛି। ପୁରୀରୁ ବିଭିନ୍ନ ସ୍ଥାନକୁ ଯାଉଥିବା ବସ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଯାତ୍ରୀମାନେ ଆସିଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଚିତ୍ର ଇଏ ଖାଁ ଖାଁ ହୋଇପଡ଼ିଛି ପୁରୀ ବସଷ୍ଟାଣ୍ଡ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେଉଁ ସବୁ ବଡ଼ଦାଣ୍ଡ କୁହନ୍ତୁ, ସମୁଦ୍ର କୂଳ କୁହନ୍ତୁ, ଷ୍ଟେସନ ଆଦି ବିଭିନ୍ନ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ସମସ୍ତ ଗାଡ଼ି ମୋଟର ଚଳାଚଳ ସହିତ ବସ୍ ଏବଂ ଅଟୋ ଏବଂ ଯଦି ଆମେ ଦେଖିବା ଟ୍ରେନ୍ ଚଳାଚଳ ମଧ୍ୟ ପୁରୀରେ ବାଧାପ୍ରାପ୍ତ ହେଉଛି, ଯାହାଦ୍ୱାରା କଂଗ୍ରେସର ସମସ୍ତ କର୍ମୀ ଏବଂ ଅନ୍ୟାନ୍ୟ ସଂଗଠନ ମାନେ ମିଶି ପୁରୀର ବିଭିନ୍ନ ସ୍ଥାନରେ ଏହି ବନ୍ଦକୁ ସଫଳ କରିବା ପାଇଁ ଲୋକମାନଙ୍କୁ ନିବେଦନ କରାଉଛନ୍ତି। ଇଏ ତାଜା ଚିତ୍ର ଆମେ ଦେଖାଉଛୁ, ପୁରୀ ବସ୍ ଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଜନଶୂନ୍ୟ ହୋଇପଡ଼ିଛି ପୁରୀ ବସ୍ ଷ୍ଟାଣ୍ଡ। ଏବଂ ବିଶେଷ କରି ଯଦି ଆମେ ଦେଖିବା, କଂଗ୍ରେସର ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା, ଏହାର ପ୍ରଭାବ ମଧ୍ୟ ପୁରୀରେ ପଡ଼ିଛି ଏବଂ ଜନସାଧାରଣଠୁ ଆରମ୍ଭ କରି ସମସ୍ତ ଯେଉଁ ରହିଛନ୍ତି ସହରବାସୀମାନେ ମଧ୍ୟ ବନ୍ଦକୁ ସହଯୋଗ କରୁଛନ୍ତି, ଯାହାଫଳରେ କୌଣସି ସ୍ଥାନରେ ବି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ କରାଯାଉଛି। ମନୋଜ।
ଓକେ ପିଣ୍ଟୁ, ଯେଉଁଭଳି ଭାବରେ କହୁଛନ୍ତି ଶାନ୍ତିପୂର୍ଣ୍ଣ ସହିତ ଇଏ ବନ୍ଦ ପାଳନ କରାଯାଉଛି, ପିଣ୍ଟୁ, ପୁରା ବସଷ୍ଟାଣ୍ଡର ଦୃଶ୍ୟ ମୁଁ ଟିକେ ଦେଖିବାକୁ ଚାହିଁବି, ଆମ ଦର୍ଶକମାନେ ମଧ୍ୟ ଦେଖିବାକୁ ଚାହିଁବେ କିଭଳି ଭାବରେ ପୁରା ବନ୍ଦ ରହିଛି, ବସ୍ ଗୁଡ଼ା ବନ୍ଦ ରହିଛି, ଅନେକ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେବେ ଯାତ୍ରୀ କିଛି ରହିଛନ୍ତି କି, ତାଙ୍କର କିଛି ପ୍ରତିକ୍ରିୟା ଆସୁଛି କି, କିମ୍ବା ଜନସାଧାରଣ କିଛି ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଏ ବାବଦରେ?
ଦେଖନ୍ତୁ ମନୋଜ, ପ୍ରଥମେ ବସ୍ ଗୁଡ଼ିକର ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ଇଏ ସିଧାସଳଖ ଦେଖିପାରୁଥିବେ ବିଭିନ୍ନ ସ୍ଥାନକୁ ଯାଉଥିବା ବସ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଗୋଟିଏ ଦିନ ପୂର୍ବରୁ ଯାହାଦ୍ୱାରା ପ୍ରଚାର କରାଯାଇଥିଲା ଏବଂ ସମସ୍ତ ଯାତ୍ରୀମାନଙ୍କୁ ଅବଗତ କରାଯିବା ଫଳରେ କୌଣସି ଯାତ୍ରୀ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ନାହାନ୍ତି, କାହିଁକିନା ପୂର୍ବରୁ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଛି ଏହି ବନ୍ଦ ବିଷୟରେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତ ବସ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ ହୋଇପଡ଼ିଛି, କାରଣ ପୁରୀରୁ ଭୁବନେଶ୍ୱର, ବରମୁଣ୍ଡା, ବାଣୀବିହାର, ସିଆର୍ପି ଆଦି ଯାଉଥିବା ସମସ୍ତ ବସ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ ହୋଇ ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେଉଁ ସବୁ ଯାତ୍ରୀଙ୍କ କଥା କୁହାଯାଉଛି, କୌଣସି ବି ଯାତ୍ରୀ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ପରିଲକ୍ଷିତ ହେଉନାହାନ୍ତି, କାହିଁକିନା ପୂର୍ବରୁ ସମସ୍ତଙ୍କୁ ଅବଗତ କରାଇ ଦିଆଯାଇଥିଲା ଏବଂ ସୂଚନା ମଧ୍ୟ ଦିଆଯାଇଥିଲା, ଯାହାଫଳରେ କି କୌଣସି ଯାତ୍ରୀ ମଧ୍ୟ ବସ୍ ଷ୍ଟାଣ୍ଡରେ ଦେଖା ନାହାନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତଙ୍କୁ ଏଇ ଯେଉଁ ବନ୍ଦର ସହଯୋଗ ପାଇଁ କଂଗ୍ରେସ ପକ୍ଷରୁ ଯେଭଳି ଭାବେ ସହଯୋଗ ଲୋଡ଼ାଯାଇଛି। ଏବଂ ବିଶେଷ କରି ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ପୁରୀ ବସ୍ ଷ୍ଟାଣ୍ଡର ଦୃଶ୍ୟ।
ସମ୍ପୂର୍ଣ୍ଣ ଭାବେ ବସ୍ ଗୁଡ଼ିକ ବନ୍ଦ ହୋଇ ରହିଛି। ଏବଂ ବିଶେଷ କରି ଦେଖିବା ସମସ୍ତ ଯେଉଁ ଚଳାଚଳ କରୁଥିବା ରୁଟ୍, ବିଭିନ୍ନ ରୁଟ୍ କୁହନ୍ତୁ, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ବ୍ରହ୍ମଗିରି ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଯେଉଁ ଯାତାୟାତ କରୁଥିବା ବସ୍ ଗୁଡ଼ିକୁ ବର୍ତ୍ତମାନ ବନ୍ଦ ରଖାଯାଇଛି ଏବଂ ଯାହାଫଳରେ
ନିହାତି ଭାବରେ ପିଣ୍ଟୁ, ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ଏ ବନ୍ଦର ପ୍ରଭାବକୁ ନେଇକି ମଧ୍ୟ ଆଲର୍ଟ କରାଯାଇଛି। ପିଣ୍ଟୁ, ତେବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ପୁରୀ ଯେଉଁ ରହିଛି ପୋଲିସ ପ୍ରଶାସନ ତରଫରୁ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି, ପିଣ୍ଟୁ?
ଦେଖନ୍ତୁ, ବିଭିନ୍ନ ଛକ, ବିଭିନ୍ନ ଦୋକାନ ବଜାର ଗୁଡ଼ିକ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଇଛି, କାହିଁକିନା କୌଣସି ବି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କିଭଳି ଭାବେ ହେବ, ଏନେଇ ସମ୍ପୂର୍ଣ୍ଣ ଭାବେ ପୋଲିସ ମୁତୟନ ରହିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେଉଁ ରହିଛନ୍ତି ସମସ୍ତ ବସ୍ ଷ୍ଟାଣ୍ଡର ପର୍ଯ୍ୟଟକ ଏବଂ ଯେଉଁ ସବୁ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ଶୃଙ୍ଖଳାର ସହିତ ଏହି ବନ୍ଦ ଡାକରାକୁ ସଫଳ କରାଯିବ ଏବଂ ସୁରକ୍ଷା ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଯିବ, ଏ ତମାମ ଦିଗରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ପୋଲିସ ମୁତୟନ ଅଛନ୍ତି ବିଭିନ୍ନ ସ୍ଥାନରେ। କେବଳ ବସ୍ ଷ୍ଟାଣ୍ଡ ନୁହଁ, ରହିଛି ପୁରୀ ଷ୍ଟେସନ ଏବଂ ଯେଉଁ ରହିଛି ସମୁଦ୍ର କୂଳ, ଗ୍ରାଣ୍ଡ ରୋଡ, ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସୁରକ୍ଷା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଏଥିସହିତ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ପୋଲିସ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ରହୁଛନ୍ତି ସେଠାରେ କିଭଳି ଭାବେ ଯାତ୍ରୀ କୁହନ୍ତୁ, ଭକ୍ତମାନେ କୁହନ୍ତୁ, ଶାନ୍ତି ଶୃଙ୍ଖଳାରେ ଯାତାୟାତ କରିପାରିବେ ଏବଂ କୌଣସି ବି ଅପ୍ରୀତିକର ପରିସ୍ଥିତି ଯେଭଳି ଭାବେ ନ ଉପୁଜିବ ସେ ଲାଗି ମଧ୍ୟ ବ୍ୟାପକ ଯେଉଁ ରହିଛି ପ୍ରସ୍ତୁତି ମଧ୍ୟ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଇଏ ତମାମ ଦିଗରେ କାର୍ଯ୍ୟ କରୁଛି ଜିଲ୍ଲା ପ୍ରଶାସନ, କାହିଁକିନା ଆଜି କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ହେବ ଏବଂ କୌଣସି ବି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେଥିଲାଗି ପୋଲିସ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଇଏ ପୁରୀ ବସ୍ ଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି, କୌଣସି ବି ପର୍ଯ୍ୟଟକ ନାହାନ୍ତି ଏବଂ କୌଣସି ବି ଯାତ୍ରୀ ମଧ୍ୟ ନାହାନ୍ତି, କାହିଁକିନା ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ବନ୍ଦ ରହିଛି। ଏବଂ ଏହା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ବସ୍ ଷ୍ଟାଣ୍ଡ ଖାଲି ପଡ଼ିଛି ଏବଂ ଏହା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି, କାହିଁକିନା ଆନ୍ଦୋଳନ ସମୟରେ ହିଂସା ଏବଂ ଅପ୍ରୀତିକର ପରିସ୍ଥିତି ଯେଭଳି ଭାବେ ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନେଇଛି ପୋଲିସ ପ୍ରଶାସନ। ଏବଂ ଏଥିସହିତ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ପୁରୀ ବସଷ୍ଟାଣ୍ଡର ଦୃଶ୍ୟ। କୌଣସି ବି ଗୋଟିଏ ହେଲେ ଯାତ୍ରୀ ବର୍ତ୍ତମାନ ବସଷ୍ଟାଣ୍ଡରେ ନାହାନ୍ତି, କାହିଁକିନା ସମସ୍ତଙ୍କୁ ଆଗରୁ ଅବଗତ କରାଯାଇଛି। କୌଣସି ବି ବସ୍ ବର୍ତ୍ତମାନ ଗଡ଼ୁନାହିଁ, ବିଭିନ୍ନ ରୁଟ୍କୁ ଗଡ଼ୁଥିବା ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ସନ୍ଧ୍ୟା 6ଟା ପରେ ପୁଣି ସ୍ଥିତି ସ୍ୱାଭାବିକ ହେବ। ଏବଂ ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଦେଖିବା ପୁରୀରେ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ ଜାରି ରହିଛି ଏବଂ ଏଇ ଯେଉଁ ବିକ୍ଷୋଭ କଂଗ୍ରେସର ବନ୍ଦ ଡାକରା ତାହା ମଧ୍ୟ ବର୍ତ୍ତମାନ ଜାରି ରହିଛି।
ନିହାତି ଭାବରେ ପିଣ୍ଟୁ, ହିଂସା କିମ୍ବା ଯେଉଁ ରହିଛି ଇଏ ନେବା ପାଇଁକା ମଧ୍ୟ ଏକ ପ୍ରକାର ମଧ୍ୟ ପୋଲିସ ପ୍ରଶାସନ ଏକ ପ୍ରକାର ମଧ୍ୟ ସଜାଗ ହୋଇଛି, ଅନେକ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଆଲର୍ଟ ମଧ୍ୟ କରାଯାଇଛି ଯାତ୍ରୀଙ୍କୁ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ। ଯେଉଁଭଳି ଭାବରେ କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଆପଣ ବର୍ତ୍ତମାନ ସମୟରେ ପୁରୀର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଗୋଟେ ସାଇଡ଼୍ରେ, ଅନ୍ୟ ସାଇଡ଼୍ରେ ବ୍ରହ୍ମପୁରର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ପୁରୀରେ ଯେଉଁଭଳି ଭାବରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଯାତ୍ରୀମାନେ ଏକ ପ୍ରକାର ମଧ୍ୟ ହନ୍ତସନ୍ତ ହେଉଛନ୍ତି। ପୂର୍ବରୁ ଯେହେତୁ ପ୍ରଶାସନ ତରଫରୁ କୁହାଯାଇଛି କି ଆଲର୍ଟ କରାଯାଇଛି କି ଯେଉଁଭଳି ଭାବରେ ଓଡ଼ିଶା ବନ୍ଦ ହେବ, ତାକୁ ନେଇ ମଧ୍ୟ ଏକ ପ୍ରକାର ସଜାଗ ରହିଛନ୍ତି ସ୍ଥାନୀୟ ପ୍ରଶାସନ। ଯଦି ଅନ୍ୟପଟେ ବ୍ରହ୍ମପୁରର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ପୋଲିସ ଛାଉଣି କରାଯାଇଛି, ପୁରା ସହରକୁ ପୋଲିସ ଛାଉଣି କରାଯାଇଛି। ଯେଉଁଭଳି ଭାବରେ କିଛି ହିଂସା କିମ୍ବା ଅପ୍ରୀତିକର ସ୍ଥିତି ନ ଉପୁଜେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ବ୍ରହ୍ମପୁରରେ। ଇଏ ଦୁଇ ଦୁଇଟି ଦୃଶ୍ୟ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି, ଯାନବାହନ ବନ୍ଦ ରହିଛି, ଯାତ୍ରୀମାନେ ଏକ ପ୍ରକାର ମଧ୍ୟ ସଜାଗ ରହିଛନ୍ତି।